ଗଙ୍ଗା ଲୋ, ମିଛେ ନିନ୍ଦା ନବୁ ନବହି ତୁ ରହିଯା, ମିଛେ ନିନ୍ଦା ନବୁ ନବହି ତୁ ରହିଯା। କଳିରେ କା ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ, ବିଶ୍ୱନାଥ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା। ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ମିଛେ ନିନ୍ଦା ନବୁ ନବହି ତୁ ରହିଯା, ମିଛେ ନିନ୍ଦା ନବୁ ନବହି ତୁ ରହିଯା। କଳିରେ କା ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ, ବିଷ୍ଣୁ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳିକାଳ ମହିମା ଏହି। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳିକାଳ ମହିମା ଏହି। ପାଦ ପାପ ଏକ ପାଦ ପୁଣ୍ୟ, ପାଦ ପାପ ଏକ ପାଦ ପୁଣ୍ୟ, ଭୁଲି ଯା, ଭୁଲି ଯା, ଭୁଲି ଯା। ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ। ସୁନ୍ଦର ଭାବରେ ଗୀତକାର କହୁଛନ୍ତି ଯେ ସତ୍ୟଯୁଗରେ ସିନା ପାପ ଥିଲା ଏକ ପାଦ, ପୁଣ୍ୟ ଥିଲା ତିନି ପାଦ, କିନ୍ତୁ ଏ କଳିଯୁଗରେ ତାର ବିପରୀତ। ଏଠି ତିନି ପାଦ ପାପ, ଏକ ପାଦ ପୁଣ୍ୟ। ତେଣୁ ସତ୍ୟଯୁଗ ଯଥା, କଳିଯୁଗେ ଭୁଲିଯା ମା। ଆହୁରି କଣ କହୁଛନ୍ତି? ଏତେ ଏତେ ଭକ୍ତ, ଏତେ ଏତେ ଲୋକ ଯାହାକୁ ପୂଜା କରୁଛନ୍ତି, ଯାହାକୁ ଜଗତର ନାଥ ବୋଲି କହୁଛନ୍ତି, ସିଏ ବି ନିଜ କର୍ମ ପାଇଁ, ସିଏ ଯେହେତୁ ମଣିଷ ଜନ୍ମରେ ଏ ଦୁନିଆରେ ଧରାବତରଣ ହୋଇଛନ୍ତି, ତେଣୁ ସିଏ ବି ତାଙ୍କ କର୍ମର ଫଳ ଭୋଗ କରୁଛନ୍ତି। ତେଣୁ ହୃଦୟ କହୁଛି, ହେ ମା ଗଙ୍ଗା, ଯଦି ତୁ ସବୁ ଜାଣିଶୁଣି ଯଦି ମୋହିବୁ, ତେବେ ଗୁପ୍ତରେ ଆସି,